ଆରେ ଭାଉଜ, ତମର ଆଉ ଉଡ଼ିବାକୁ ବୟସ ଅଛି? ହାଁ ନା, ତମେ ଉଡ଼ି ପାରିବ? ଯୋଉ ଦେଖାଯାଉଛ ହାତୀ ଭଳିଆ, ପୁଣି ଉଡ଼ିବି କହୁଛ। ଓହୋ, ଭାଇନାଙ୍କୁ କୁହ ନହେଲେ ଗୋଟେ ଆଣିଦେବେ ହେଲିକପ୍ଟର ଯୋଉ ପଙ୍ଖାଟା, ତମେ ତାକୁ ଏମିତି ଧରିକି ଏମିତି ଏମିତି ଝୁଲିବ, ଏମିତି ଏମିତି ଉଡ଼ିଯିବ, ହେଲା ଭଲ। ଆଉ ଭାଇନା କୁହ, ଅତି ଶୀଘ୍ର କୁହ, ଯଦି ପାରୁ ନହେଲେ ମୁଁ ନହେଲେ କହିଦେଉଛି। ହଁ।
ତୁମେ ମତେ ଦେଲ ଡେଣା।
ଆରେ ବୁଝିଲ ଭାଉଜ, ତମ ସାଇଜ୍ର ଏବେ ଯାଏଁ ଡେଣା ବନା ହେଇନି ମ। ଆଉ ତମକୁ ତ ବାଘ ଖାଇଲେ ବର୍ଷେ ଖଣ୍ଡେ ଖାଇବ, ଆଉ ତମେ ପୁଣି କ'ଣ କେମିତି ଉଡ଼ିବ ଆକାଶରେ ଯେ? ହାଁ, ଭାଇନା କୁହ, ଯଦି ହେଉଛି ହେଲେ ହେଲିକପ୍ଟର ସେ ଉପରେ ପଙ୍ଖାଟା ଆଣିଦେବେ, ତମେ ତାକୁ ଧରିକି ଏମିତି ବୁଲୁଥିବ, ଉଡ଼ିତ ବି ପାରିବନି, ଖାଲି ଏମିତି ଧରିକି ଝୁଲୁଥିବ, ଖେଳୁଥିବ।
ମତେ ଦେଲ ଡେଣା।
ଆରେ ଭାଉଜ, ତମର କାମ କିଛି ନାହିଁ ବୋଧେ ଘରେ? ହାଁ, କ୍ୟାମେରା ସାମ୍ନାକୁ ଆସିକି ଖାଲି ରିଲ୍ ବନାଅ। ଘରେ ଭାଇ ପଳେଇଲା ମାନେ ତମର ଖାଲି ମନଟା ଆଉ କୁଆଡ଼େ ଉଡ଼ି ଯାଉଛି ନା? ଆଉ କୁଆଡ଼େ ବୟଫ୍ରେଣ୍ଡ ବି ରଖିଥିବ, ସେଥିପାଇଁ ଖାଲି ମନ ଉଡ଼ି ଯାଉଛି, ଉଚ୍ଛନ୍ନ ଖାଲି ମନ। ଆଉ ରୁହ, ଭାଇନାକୁ କହିକି ତମକୁ ପଛଆଡ଼େ ଖାଲି ବଡ଼ କିଳା ଦରକାର, ଆଉ ଚଞ୍ଛା କିଳା, ଯୋଉଟା ଏଡ଼ିକି ବଡ଼ କିଳା, ତାଙ୍କୁ ସେଇଟା ଦରକାର। ତମ ଯୋଉ ମୋଟା ପିଚାରେ ସେଟା ବାଡ଼େଇବେ।